ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ କୁକିଂ ଭିଡ଼ିଓ ବିଲକୁଲ ବି ଆଣିନି। ଆଜି ଏକ ଟ୍ରାଭେଲ୍ ଭିଡ଼ିଓ ଆଣିଛି। ଯେହେତୁ ପଞ୍ଚୁକର ଲାଷ୍ଟ ଦିନ, ଆମେ ଆଜି କୁଆଡ଼େ ବୁଲି ବାହାରିଲୁ, ତ ଚାଲନ୍ତୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୋ ହଜବେଣ୍ଡ ଏବେ ବାଇକ୍ ବାହାର କରୁଛନ୍ତି। ଦେଖନ୍ତୁ କେତେ ଅନ୍ଧାର ହେଇଛି। ଆମେ ଏବେ ଯିବୁ।
ଜଲ୍ଦି ଜଲ୍ଦି ଯିବା।
ଆମେ ଏବେ ପହଞ୍ଚି ଗଲୁଣୁ। ଦେଖନ୍ତୁ କେତେ ସୁନ୍ଦର ଗେଟ୍ ସଜା ହେଇଛି। ଆଗକୁ ଆହୁରି ବଢ଼ିଆ ଜିନିଷ ଦେଖେଇବି କେମିତି ନା ପାଣି ଭିତରେ କେମିତି ଆମର ଠାକୁର ଅଛନ୍ତି। ଏ ବାଉଁଶରେ ପୋଲ ହେଇଛି, ତ ସେ ପୋଲ ବାଟରେ ଆମର ଯିବା। ଦେଖନ୍ତୁ, ମୋ ପୁଅର ଆଉ ମୋ ହଜବେଣ୍ଡଙ୍କର ଠିଆ ହେଇଛନ୍ତି। ମୁଁ ଝିଅକୁ ଧରିଛି, ତ ଏବେ ମୋ ହଜବେଣ୍ଡ ଝିଅକୁ ନେଇଯିବେ। ମୁଁ ଆପଣମାନଙ୍କୁ ଏବେ ବଢ଼ିଆ କରିକି ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳଣା ବି ବିକ୍ରି ହେଉଛି।
ଦେଖନ୍ତୁ, ପାଣି ଭିତରେ ଠାକୁର ଅଛନ୍ତି।
ଦେଖନ୍ତୁ, ଆମ ପଡ଼ୋଶୀ ଭାଇ ଜଣେ ଦେଖାଇଗଲେ, ତାଙ୍କ ପୁଅ ସହିତ ସେ ଏବେ ଡଙ୍ଗା ଭସେଇବେ। ତ ଚାଲନ୍ତୁ ଆମେ ଦେଖିନେବା। ଦେଖନ୍ତୁ, ଆମ ପୋଖରୀ ମଝିରେ କେତେ ସୁନ୍ଦର ବଡ଼ ଡଙ୍ଗାଟେ, ଲାଇଟ୍ ସଜା ହେଇଛି, ବହୁତ ସୁନ୍ଦର ଦିଶୁଛି। ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ଏବେ ଭିଡ଼ ହେଇଯିବ, ଆମେ ବି ଜଲ୍ଦି ଜଲ୍ଦି ଯିବା। ଦେଖନ୍ତୁ, ମୋର ଜଣେ ସବସ୍କ୍ରାଇବର ଆଉ ଫ୍ରେଣ୍ଡ ମଧ୍ୟ ସେ ଭେଟ ହେଇଗଲେ। ତ ଏଥର ଚାଲନ୍ତୁ ଆମେ ଯିବା ଭିତରକୁ।
ଏବେ ଭିତରକୁ ଯିବା। ମୋ ହଜବେଣ୍ଡ, ପୁଅ, ଝିଅ ଆଗରେ ପଳେଇଲେନି, ଆମେ ତାଙ୍କ ପଛେ ପଛେ ଯିବା। ଆଜି ଆପଣଙ୍କୁ ଏକ ବହୁତ ସୁନ୍ଦର ଜାଗା ଦେଖେଇବି, ଆଗରୁ କେବେ ଦେଖିନଥିବେ। ଦେଖନ୍ତୁ, ପାଣି ଚାରିଆଡ଼େ ପାଣି, ଏ ମଝିରେ ପଡ଼ିଲା। ଯାଇପାରୁଛୁ ନା ଧନ? ଡର ମାଡୁଛି କି?
ଠାକୁର ମଝିରେ ଅଛନ୍ତି, ତ ପୋଲ ଏକ ହେଇଛି ବାଉଁଶରେ, ତ ଆମେ ସେ ପୋଲରେ ଯାଉଛୁ। ମୋ ପୁଅକୁ ଡର ମାଡ଼ୁଛି, ତାକୁ ଧରିକି ନେଇକି ଯିବାକୁ ପଡ଼ୁଛି।
କ୍ୟାମେରା। ଜଲ୍ଦି ଜଲ୍ଦି ଯିବା, ଭିଡ଼ ହେଇଯାଉଛି, ପୁଣି ହଜବେଣ୍ଡ ଡ୍ୟୁଟି ଯିବେ। ଦେଖନ୍ତୁ କେତେ ଭିତରକୁ ଆମେ କେତେ ସମୟ ହେଲା ଆସିଲେଣି।
ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ ଭିଡ଼ ଅଛି, ତ ଏଠି ବେଶୀ ସମୟ ଠିଆ ହେବା ପାଇଁ ଆଲାଉ କରୁନାହାନ୍ତି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି।
ଦେଖନ୍ତୁ, ନଜାରା କେତେ ସୁନ୍ଦର ଦିଶୁଛି। ଏବେ ଚାଲନ୍ତୁ ମହାଦେବଙ୍କୁ ଟିକେ ଦର୍ଶନ କରିବା ଆଉ ଦୀପ ଜାଳିବା। ତ ପଞ୍ଚୁକର ଆଜି ଲାଷ୍ଟ ଦିନ, ସେଥିପାଇଁ ଦେଖନ୍ତୁ ମହାଦେବଙ୍କ କତିରେ ବି ପ୍ରବଳ ଭିଡ଼। ଚାଲନ୍ତୁ ଆମେ ଜଗନ୍ନାଥ ଠାକୁର, ବଳଭଦ୍ର ଆଉ ସୁଭଦ୍ରା ମାଙ୍କୁ ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଆଉ ମୋ ସାନ୍ଭି ମାମା ଏଠି ଠାକୁରଙ୍କୁ ନମସ୍କାର କରୁଛି। ମୋ ହଜବେଣ୍ଡ ଏବେ କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି। ମୁଁ ଟିକେ ଠାକୁରଙ୍କୁ ନମସ୍କାର କରିଦେଲି। ନମସ୍କାର କରିସାରିଲା ପରେ ଆମେ ଘରକୁ ଯିବା।
ଏବେ ଆମେ ଯିବା।
ଅନୁଷ୍ଠାନ।